କୁହ ଅନୁ, ମୁଁ ଅଛି ଅନୁ, ଶାନ୍ତ ଶାନ୍ତ। କ'ଣ କହିବା ପାଇଁ ଚାହୁଁଛ ଅନୁ? କ'ଣ ହେଲା ଅନୁ? ହଁ, ଅନୁ, କ'ଣ କହିବା ପାଇଁ ଚାହୁଁଛ ତମେ ଅନୁ? ହଁ, କୁହ। ହଁ ଅନୁ, କୁହ ଅନୁ, କୁହ, କ'ଣ ଟେନସନ୍ ଅଛି ଅନୁ, କୁହ, ଯେଉଁଥିପାଇଁ ତମ ଦେହ ଏତେ ଖରାପ ହେଇଗଲା? କୁହ, ମୋତେ କୁହ ଅନୁ, କ'ଣ ତମର ପ୍ରୋବ୍ଲେମ୍ କ'ଣ ହେଇଛି କହୁନ କାହିଁକି? ହଁ, ମୁଁ ଅଛି ନା, ମୁଁ ଅଛି ଅନୁ, ଅଛି। ହଁ, ମୁଁ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି ଅନୁ। ହଁ, ତମେ ବ୍ୟସ୍ତ ହୁଅନି ଅନୁ। ହଁ, ମୁଁ ସବୁ କିଛି ସଲ୍ଭ କରିଦେବି ଅନୁ, ତମେ ଟେନସନ୍ ନିଅନି ଅନୁ। ଡକ୍ଟର, କୁହ ଅନୁ, କୁହ, ତମର ଟେନସନ୍ର କାରଣଟା କ'ଣ କୁହ ଅନୁ, କୁହ। ମୁଁ ସବୁ ସଲ୍ଭ କରିଦେବି ଅନୁ। ହଁ, କୁହ ଅନୁ, ତମର କିଛି ବି ହବନି ଅନୁ। ସାର୍ ଦେଖନ୍ତୁ।
ଆଦିତ୍ୟ ବାବୁ, ପ୍ଲିଜ୍ ଆପଣ ଏଠୁ ଟିକେ ବାହାରକୁ ଯାଆନ୍ତୁ। ଏଠି ଆପଣ ପେସେଣ୍ଟ ପାଖରେ ରହିବା ଜମା ଠିକ୍ ନୁହେଁ। ଏଠି ଆପଣ ତାଙ୍କ ପାଖରେ ଅଛନ୍ତି ବୋଲି ସେ ହାଇପର ହେଉଛନ୍ତି, ଯେଉଁଟାକି ତାଙ୍କ ପାଇଁ ବହୁତ ଖରାପ। ତେଣୁ ଆପଣ ଯଦି ତାଙ୍କ ଭଲ ଚାହୁଁଛନ୍ତି, ପ୍ଲିଜ୍ ଆପଣ ଟିକେ ବାହାରକୁ ଯାଆନ୍ତୁ।
କିନ୍ତୁ ଡକ୍ଟର, ସେ ମୋତେ କିଛି କହିବା ପାଇଁ ଚାହୁଁଛନ୍ତି ଲାଗୁଛି। କୌଣସି କଥାକୁ ନେଇ ସେ ବହୁତ ଟେନ୍ସରେ ଅଛନ୍ତି।
ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି କଣ୍ଡିସନରେ ତାଙ୍କ ସାଙ୍ଗରେ କୌଣସି ସେନ୍ସିଟିଭ୍ କଥା ହେବା ତାଙ୍କ ପାଇଁ କ୍ଷତିକାରକ। ଯଦି ଆପଣ ବୁଝିପାରୁଛନ୍ତି ସେ କୌଣସି କଥାକୁ ନେଇ ଟେନସନରେ ଅଛନ୍ତି, ତାହେଲେ ଆପଣ ସେ ବିଷୟରେ କଥା ନ ହୋଇ ସେ କଥାକୁ ଆପଣ ଆଭଏଡ଼ କରନ୍ତୁ। ତା ନକରି ଆପଣ ତାଙ୍କ ସହିତ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଏଇଟା କିନ୍ତୁ ଭୁଲ।
କିନ୍ତୁ ଡକ୍ଟର,
ମୁଁ କହିଲି ନା ଆଦିତ୍ୟ ବାବୁ, ପେସେଣ୍ଟ ହାଇପର ହେଲା ଭଳି କିଛି କହିବା ଆଉ କରିବା ତାଙ୍କ ପାଇଁ କ୍ଷତିକାରକ। ପ୍ଲିଜ୍ ଆପଣ ଟିକେ ବାହାରକୁ ଯାଆନ୍ତୁ, ପ୍ଲିଜ୍। ପ୍ଲିଜ୍ ଆଦିତ୍ୟ ବାବୁ, ପ୍ଲିଜ୍ ଆଦିତ୍ୟ ବାବୁ ଯାଆନ୍ତୁ। ପ୍ଲିଜ୍ ଯାଆନ୍ତୁ ଆପଣ।
କୁହ ଅନୁ, ତମେ ମୋତେ କ'ଣ କହିବା ପାଇଁ ଚାହୁଁଥିଲ କୁହ। ହଁ।
ପ୍ଲିଜ୍ ଆଦିତ୍ୟ ବାବୁ, ଆପଣ ଟିକେ ଯାଆନ୍ତୁ। ପ୍ଲିଜ୍ ଆପଣ ଯାଆନ୍ତୁ।
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।